କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ୍ ୟୁଜୁଆଲ୍ ସେମିତି ତେଡ଼ିଆ ଅଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଏତେ ବିଜି ସେଡ୍ୟୁଲ୍ ରହିଯାଉଛି ଯେ ମୁଁ ଜମା ବ୍ଲଗ୍ କରିବାକୁ କୁଆଡ଼େ ବାହାରକୁ ଯାଇପାରୁନି। ଭିଡ଼ିଓ ସୁଟ୍ କଲେ ତ ଆପଣଙ୍କ ପାଇଁ ପୋଷ୍ଟ କରିବି ନା। ତ ଛାଡ଼ନ୍ତୁ, ଆଜି ମୋର କାମ ଅଛି ବ୍ରହ୍ମପୁରରେ। ଆଜି ପ୍ରପର୍ ବୁଲା ବି ହେବନି, କାମ ଅଛି। ସେଇଠୁ ଟିକେ ଟାଇମ୍ ବାହାର କରିକି ଯାଇକି ପାଖରେ ଗୋପାଳପୁର ବିଚ୍ ଅଛି, ସେଇଟା ଯାଇକି ବୁଲିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ମୁଁ ଆପଣଙ୍କ ସହିତ ଦେଖା ହେଉଛି ବିଚ୍ରେ। ତ ପ୍ରାୟ ଏବେ ସମୟ ହେଇଗଲାଣି 3:30। ମୁଁ ଏବେ ପ୍ଲାଣ୍ଟ ଯାଇଥିଲି, ପ୍ଲାଣ୍ଟରୁ ଏବେ ଏଇଠିକି ଆସିଲି, ଅଟୋ କରିକି ଏଇଠିକି ଆସିଲି। ଏଇଟା ଏବେ ଗେଟ୍ରେ ମୁଁ ଏଣ୍ଟ୍ରି କଲି। ଏଇଠୁ ଆପଣମାନେ ଚାଲିକରି ଭିତରକୁ ଯିବାକୁ ପଡ଼ିବ। ତ ଏଇଠୁ ଆମେ ଏବେ ଅଟୋବାଲା ଛାଡ଼ିଦେଲା ମୋତେ, ମୁଁ ଏଇଠୁ ଚାଲି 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 ଭିତରକୁ ଯାଉଛି। ତ ଏବେ 3:30 ହେଇଗଲାଣି, ମୋତେ ଭୋକ ବି ଜୋର କଲାଣି। ତ ଦେଖିବା କ'ଣ ଯଦି ମିଳୁଛି ଟିକେ ଖାଇଦେବା। ଆଉ ଏପଟ ସାଇଡ଼୍ରେ ଟିକେ ଖଟା ଫଟା ବେଶୀ ଅଧିକ ଦିଅନ୍ତି। ଏ ସାଇଡ଼୍ରେ ଦେଖୁଥିବେ, ଏମିତିଆ ସବୁ କିଛି ଅବସ୍ଥା ଅଛି, ମାନେ ରୋଡ଼ର ରଙ୍ଗୀନ ବେରଙ୍ଗୀ ଏସବୁ ଏମିତି ହେଇକି ଅଛି। ତ ଚାଲନ୍ତୁ ପୁରା ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୋପାଳପୁର ବିଚ୍ର ଏଣ୍ଟ୍ରାନ୍ସରେ। ଏବେ ମୁଁ ବିଚ୍ ଭିତରକୁ ଯାଉଛି। ପାହାଚ ଦେଖିପାରୁଥିବେ, ଏମିତି ବନା ହେଇଛି ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ବନା ହେଇଛି ପାହାଚ। ଏଇଠି ଆପଣମାନେ ବସିଲେ ଆରାମସେ ସୁଲସୁଲିଆ ଥଣ୍ଡା ପବନ ଆପଣଙ୍କ ଦେହରେ ବାଜିବ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଆଉ ଖାଇବାକୁ ମିଳୁଛି, କାରଣ ଭୋକ ଜୋର କଲାଣି, ଟିକେ ଯାହାହେଲେ କ'ଣ ଗୋଟେ ଖାଇଦେବା। ଏ ବିଚ୍ଟା ପୁରା ସଫାସୁତୁରା ଅଛି, କେଉଁଠି ଏତେ ଅଳିଆ ମଳିଆ ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି। ସିଏ ବି ପୁଣି ଗୋଟେ ଜାଗାରେ ଏକାଠି କରି ରଖାହେଇଛି, ତାକୁ ଅଳିଆ ବାଲା ଆସିଲେ ଉଠେଇକି ବୋଧେ ନେଇଯିବ। ତ ପୁରା ଯେତିକି ମୁଁ ବୁଲିଲିଣି, ଯେତିକି ଏରିଆ ବି, ସେସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଖାଇବା ଦେଖିବାକୁ ଗଲେ ଏଠି ଖାଲି ଚାଟ୍ ଆଉ ଝାଲ ମଟର। ତ ଚାଲନ୍ତୁ ଆମେ ଟିକେ ଝାଲ ମଟର ଟ୍ରାଏ କରିବା।
One eternity later.
ମୋର ଝାଲ ମଟର ଆସିଗଲା, ତାକୁ ଟିକେ ଖାଇଦେବା, ଖାଇକି ଟିକେ ଏନ୍ଜୟ କରିବା, ବୁଲାବୁଲି କରି ପଳେଇବା। ଆଉ ତାଙ୍କର ଝାଲମୁଢ଼ି ଗୁଡ଼ା ନା ପୁରା ଖଟା। ବ୍ରହ୍ମପୁରରେ ଯେଉଁ ଖଟା ଖାଆନ୍ତି, ତାଙ୍କ ଝାଲମୁଢ଼ି ଗୁଡ଼ା ସେମିତି ଖଟା ଲାଗୁଛି। ତ ଆର ସବୁଠୁ ଗୋଟେ ଭଲ ଜିନିଷ ହେଉଛି, ଏଇଠି ପୁରା ର୍ୟାମ୍ପ ବନା ହେଇଛି ବସିବା ପାଇଁ। ଏଇଟା ବି ଟିକେ ସୁନ୍ଦର ଭାବରେ ବନା ହେଇଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଆମର ଅଛି। ଏଇପଟେ ଆଉ ଟିକେ ଖାଇବା ପିଇବା ପାଇଁ ସବୁ ଅଛି, ଫାଷ୍ଟଫୁଡ଼ ହେକା।
ଏଇଟା ହେଉଛି ସେଇ ସେଲ୍ଫି ପଏଣ୍ଟ। ଦେଖୁଥିବେ କେତେ ଲୋକମାନେ ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି, ତ ଦେଖିପାରୁଥିବେ।
ଫାଇନାଲି ମୋର ବୁଲାବୁଲି ଏବେ ସରିଗଲାଣି। ଆକ୍ଚୁଆଲି ମୁଁ ଅଳ୍ପ ବୁଲିଲି, ଟିକେ ଖାଲି ବିଚ୍ଟା ଦେଖିବାର ଥିଲା, କେମିତି କ'ଣ ବିଚ୍ ରହୁଛି ଆଉ ଏରିଆଟା କେମିତି କ'ଣ ଅଛି। ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଏପଟେ ସାଇଡ଼୍ରେ କାମ ଥିଲା ତ ପଳେଇ ଆସିଲି। ବିଚ୍ଟା ବୁଲାବୁଲି ବି ହେଇଗଲା। ତ ଚାଲନ୍ତୁ ଏବେ ବାହାରି ଯିବା। ଆଉ ଦେଖନ୍ତୁ ଲାଇଟ୍ ହାଉସ୍, ସେଇଠି ଗୋଟେ ହୋଟେଲଟା ଅଛି। ସେ ହୋଟେଲର ଟପ୍ ଭ୍ୟୁରେ ପୁରା ବିଚ୍ର ପୁରା ଭ୍ୟୁଟା ଦେଖାଯାଉଛି। ତ ଆପଣ ଯିଏ ବି ଆସିବେ, ସେଠି ରହିଲେ ସବୁ ଭ୍ୟୁଟା ବଢ଼ିଆ ସେ ଦେଖିପାରିବେ। 4ଟାରୁ 5ଟା ଭିତରେ ଆପଣ ଆ ଭିତରକୁ ଯାଇପାରିବେ। ଲାଇଟ୍ ହାଉସ୍ ଭିତରକୁ ଯାଇକି ଏକ୍ସପ୍ଲୋର କରିପାରିବେ ଯାହା ସବୁ ଜିନିଷ ଅଛି।
ମୋତେ ଏବେ ବସ୍ ମିଳିଗଲା, ତ ମୁଁ ଏବେ ବାହାରି ଯାଉଛି। ତ ବ୍ଲଗ୍ଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଭିଡ଼ିଓ।